ଜଙ୍ଗଲୀ ପଥର ଆଣି ନିମ୍ନମାନର କାମ କରିବା ପାଇଁ କରୁଥିଲେ ପ୍ରୟାସ, କିନ୍ତୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ସେହି ମେଟାଲ ପଥର ନିର୍ମାଣ ହେବାକୁ ଥିବା ସ୍ଥାନରୁ ଗାୟବ ହୋଇଛି। ଏଭଳି ଏକ ଘଟଣା ମୟୂରାମପୁର ବ୍ଲକ କଢେଲ ଗ୍ରାମରେ ହେବାକୁ ଥିବା ପାଣିଟାଙ୍କିରେ ଦେଖିବାକୁ ମିଳିଛି। ଜଙ୍ଗଲରୁ ସଂଗୃହୀତ ନିମ୍ନମାନର ପଥର ଆଣି କାମ ଆରମ୍ଭ କରିବା ପାଇଁ ରଖିଥିଲେ। ମୟୂରାମପୁର ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ଯନ୍ତ୍ରୀ ଏବଂ ଠିକାଦାରଙ୍କ ସଲାସୁତୁରାରେ ଏଭଳି କାର୍ଯ୍ୟ ଚାଲିଥିଲା କି, ଯାହା ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରୁ ରାତି ଅଧିଆ ପଥର ଗାୟବ କରିଦେଇଛନ୍ତି। ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଦୁର୍ନୀତିର ଗନ୍ତାଘର ପାଲଟିଛି ମୋରରାମପୁରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ବର୍ତ୍ତମାନ ଦେଖାଯାଉ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଜନତା ଖବର।